ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆନ୍ ଆର୍ମିରେ ଆପଣଙ୍କର ବାର୍ବର ଏବଂ ଚୌକିଦାର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, name of the post Indian Army various vacancy, offline form, ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 158ଟି। ତାପରେ ଦେଖିବା, ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 100 ଟଙ୍କା। Payment mode through postal, postal ଥ୍ରୋରେ ପଠାଇବେ। ତାପରେ ଦେଖନ୍ତୁ, last date of receive application ରହୁଛି ଆପଣଙ୍କର 45 ଦିନ। ଆପଣଙ୍କର 28 ତାରିଖ ଏହି ଆପ୍ଲିକେସନ୍ଟି ଆସିଛି। 45 ଦିନ ମଧ୍ୟରେ ଆପଣ ଫର୍ମଟି ପଠାଇବେ ସେଠାକୁ। ତାପରେ ତା'ର ଡିଟେଲ୍ସ ଦେଖିବା। ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ଯିଏ ବାର୍ବର ତାଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବେ, ଚୌକିଦାର ମଧ୍ୟ ମେଟ୍ରିକୁଲେସନ୍ ପାସ୍ କରିଥିବେ। LDC vacancy ପାଇଁ +2 ପାସ୍ କରିଥିବେ ଏବଂ ଟାଇପିଂ ନଲେଜ୍ ଥିବ। ତାପରେ ସଫାଇବାଲି ପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର ପାଇଁ ଆପଣଙ୍କର ଦେଖନ୍ତୁ ମେଟ୍ରିକୁଲେସନ୍ ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଥିବେ। କୁକ୍ ପାଇଁ matriculation cooking and proficiency trades course ଆପଣଙ୍କର ଥିବ। ଟ୍ରେଡ଼ମେନ୍ସ ମେଟ୍ ଆଣ୍ଡ ୱାର୍ଡ଼ ସହାୟିକା ଆଣ୍ଡ ୱାସରମ୍ୟାନ୍ରେ ଆପଣଙ୍କର କେବଳ ମେଟ୍ରିକୁଲେସନ୍ ପାସ୍ କରିଥିଲେ ଯାଇ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଅଛି। ଏହି ସାଇଟ୍ରେ ଯାଇ ଆପଣ ଫର୍ମଟି ଆପ୍ଲାଏ କରିପାରିବେ ଏବଂ ଏହା ଫ୍ରି ଜବ୍ ଆଲର୍ଟରେ ଆପଣଙ୍କୁ ମିଳିଯିବ। ଡାଇରେକ୍ଟ ଫ୍ରି ଜବ୍ ଆଲର୍ଟରେ ହିଁ ଫର୍ମ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ଲାଇକ୍ ଗୋଟେ ଗୋଟେ ଲାଇକ୍ କରିବେ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।